ଜଗନ୍ନାଥ ଅଷ୍ଟକମ୍। ଆସନ୍ତୁ ପାଠ କରିବା ଜଗନ୍ନାଥ ଅଷ୍ଟକମ୍। କଦାଚିତ୍ କାଳିନ୍ଦୀ ତଟନ ବିପିନ ସଙ୍ଗୀତ କବର ମୁଦାଭିନାରୀ ବଦନ କମଳ ସ୍ୱାଦ ମଧୁପଃ ବ୍ରହ୍ମସମ ବ୍ରହ୍ମମରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭୁଜସବ୍ୟ ବେଣୁं ଶିରସି ଶିଖିପୁଚ୍ଛं କଟିତଟେ ଦୁକୁलं ନେତ୍ରାନ୍ତ ସହଚର କଟାକ୍ଷं ବିଦଧତେ ସଦା ଶ୍ରୀମଦ୍ବୃନ୍ଦାବନ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ନେ ଭବତୁ ମେ। ମହାବଧସ୍ଥିରେ କନକରୁଚିରେ ନୀଳଶିଖରେ ବସନ୍ ପ୍ରସଦନ୍ତ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଜಂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କୃପାପାରବରହ ସଜଳ ଜଳଧି ଶ୍ରେଣୀ ରୁଚିର ରମାବାଣୀ ରାମସ୍ଫୁର ଧମଳ ପଦ୍ମ ସୁଖ ମୁଖ ସୁରେନ୍ଦ୍ର ରାଧା ଶ୍ରୁତିଗଣ ଶିଖା ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତି ପ୍ରାଦୁର୍ଭାବं ପ୍ରତିପଦମୁପାକନ୍ୟ ସୁଦୟ ମୟା ସିନ୍ଧୁ ବଦ୍ଧୋ ସ୍ୱକଲ ଜଗତା ସିନ୍ଧୁସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରମ ବ୍ରହ୍ମ ପିତା କବଳ ଦୋଲ ନୟନ ନିବାସୀ ନୀଳଦେନିତ ଚରଣ ଶିରସି ରସାନନ୍ଦ ରାଧା ସରସ ବପୁଲ ଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନ ୟାତ ରାଜ୍ୟं ନ ଚ କନକ ମାଣିକ୍ୟं ବିଭବं न याचेऽହं ରମ୍ୟାं ନିଖିଳ ଜନକାମ୍ୟାं ବରବଧୂं ସଦା କାଲେ କାଲେ ପ୍ରମୋଦପତିନା ଗୀତଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହରତୁं ସଂସାରं ଦ୍ରୁତତର ମସାରं ସୁରପତେ ହରତୁं ପାପनं ବିତତି ପରं ଯାଦବପତେ ଅହଂ ଦୀନନାଥେ ନିହିତଚରଣ ନିଶ୍ଚିତମିଦं ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥାଷ୍ଟକं ପୁଣ୍ୟं यो ପଠତି ପ୍ରୟତ ଶୁଚିଃ ସର୍ବପାପ ବିଶୁଦ୍ଧାତ୍ମା ବିଷ୍ଣୁଲୋକ ସ ଗଚ୍ଛତି। ଇତି ଶ୍ରୀମଦ୍ ଶଙ୍କରାଚାର୍ଯ୍ୟ ବିରଚିतं ଜଗନ୍ନାଥାଷ୍ଟକं ସମ୍ପୂର୍ଣ୍ଣम्। ଜଗନ୍ନାଥାଷ୍ଟକମ୍ ଆମର ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ରଚିତ ହୋଇଥିଲା। ଏହି ଜଗନ୍ନାଥାଷ୍ଟକମ୍ ପଢ଼ିବା ଦ୍ୱାରା ଆମର ସର୍ବପାପ କ୍ଷୟ ହୋଇଥାଏ, ଆଉ ତାଦ୍ୱାରା ଆମର ମନୋବାଞ୍ଛା ପୂର୍ଣ୍ଣ ହେବା ଜାଗାକୁ ଆମର ଆତ୍ମଗତି କରିଥାଏ। ସେଇଥିପାଇଁ ପ୍ରତ୍ୟହ ଜଗନ୍ନାଥାଷ୍ଟକମ୍ ପଠନ କିମ୍ବା ଶ୍ରବଣ କରିବା ନିହାତି ଦରକାର। ଜୟ ଜଗନ୍ନାଥ।